ॐ ଶ୍ରୀ ପରମାତ୍ମନେ ନମଃ। ଅଥ ସପ୍ତଦଶୋऽଧ୍ୟାୟଃ। ଶ୍ରଦ୍ଧାତ୍ରୟବିଭାଗଯୋଗ। ଅର୍ଜୁନ ଉବାଚ, ये शास्त्रविधिमुत्सृज्य ଯଜନ୍ତେ ଶ୍ରଦ୍ଧୟାନ୍ୱିତାଃ ତେଷାଂ ନିଷ୍ଠା ତୁ କା କୃଷ୍ଣ ସତ୍ତ୍ୱମାହରଜସ୍ତମ। ଶ୍ରୀଭଗବାନୁବାଚ, ତ୍ରିବିଧା ଭବତି ଶ୍ରଦ୍ଧା ଦେହିନାଂ ସ ସ୍ୱଭାବଜା, ସାତ୍ତ୍ୱିକୀ ରାଜସୀଂ ଚୈବ ତାମସୀ ଚେତି ତାଂ ଶୃଣୁ। ସତ୍ତ୍ୱାନୁରୂପା ସର୍ବସ୍ୟ ଶ୍ରଦ୍ଧା ଭବତି ଭାରତ। ଶ୍ରଦ୍ଧାମୟୋऽୟଂ ପୁରୁଷ ଯୋ ଯଚ୍ଛ୍ରଦ୍ଧ ସ ଏବ ସଃ।
ଓକେ।
ଯଜନ୍ତେ।
ଓକେ ବାପା ତନ୍ମୟ।
ଆଜ୍ଞା।
ଯେମିତି ବିବେକ ସାର୍ କହିଲେ, ତମ ବୟସରେ ଗୀତାକୁ ତମେ ଅଧ୍ୟୟନ କରୁଛ, ଗୀତା ଆବୃତ୍ତି କରୁଛ, ଏଇଟା ବହୁତ ବଡ଼ କଥା ଆମ ଓଡ଼ିଶା ପାଇଁ ଏବଂ ଓଡ଼ିଶାର ତମ ବୟସର ଜେନେରେସନ୍ ପିଲାଙ୍କ ପାଇଁ ବହୁତ ବଡ଼ କଥା, ପ୍ରେରଣାର କଥା ଏଇଟା।
Thank you sir.
ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଗୀତା ପଢ଼ିଦେଲେ ତମେ ତାର ଅର୍ଥ ବୁଝ କି ନ ବୁଝ, ସିଏ ତାର ଔଷଧ ଭଳି କାମ କରିବ। ସେ ଯେଉଁ ମନ୍ତ୍ର, ଗୀତାର ମନ୍ତ୍ର, ଗୀତାର ଶ୍ଳୋକ, ସେ ଶରୀରକୁ ଔଷଧ ଭଳି କାମ କରିବ। ସେଠି ବୁଝିବା ଅବୁଝିବା କିଛି ଦରକାର ନାହିଁ। ତ ଏଇ କଥାଟା ଆମର କୁହାଯାଏ। ଆଉ ତମର ଆବୃତ୍ତି ଆଉ ଟିକେ ଓପନ୍ ହେଇଥିଲେ ଭଲ ଲାଗିଥାନ୍ତା।
ଆଜ୍ଞା ସାର୍।
ତମେ ଏଇଟା ଶ୍ରଦ୍ଧାତ୍ରୟ ବିଭାଗ ଗାଇଲ ନା?
ଆଜ୍ଞା।
ଆଉ କେଉଁ ଅଧ୍ୟାୟ ତମେ ଦିଟା ଶ୍ଳୋକ ଗାଇପାରିବ?
ଆଜ୍ଞା ସାର୍, ମୁଁ ତୃତୀୟ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ।
ସାଂଖ୍ୟ ଯୋଗ?
ଆଜ୍ଞା।
ସାଂଖ୍ୟ ଯୋଗ ଦିଟା ଗାଇଲ।
ॐ ଶ୍ରୀ ପରମାତ୍ମନେ ନମଃ। ଅଥ ଦ୍ୱିତୀୟ ଅଧ୍ୟାୟଃ ସାଂଖ୍ୟଯୋଗ। ସଞ୍ଜୟ ଉବାଚ, तं ତଥା କୃପୟାବିଷ୍ଟ ମଶ୍ରୁପୂର୍ଣ୍ଣାକୁଳେକ୍ଷଣं ବିଷୀଦନ୍ତମିଦं ବାକ୍ୟମୁବାଚ ମଧୁସୂଦନ। ଶ୍ରୀଭଗବାନୁବାଚ, କୁତସ୍ତ୍ୱାକସ୍ମଲମିଦଂ ବିଷମେ ସମୁପସ୍ଥିତम् ଅନାର୍ଯ୍ୟଜୁଷ୍ଟମସ୍ୱର୍ଗ୍ୟମକୀର୍ତ୍ତିକରମର୍ଜୁନ।
ଓକେ ତନ୍ମୟ, ବଢ଼ିଆ ବଢ଼ିଆ। ଯାହା ହଉ, ଅଧ୍ୟାୟ ପରେ ଅଧ୍ୟାୟ ତମେ ମନେ ରଖିଛ, ବହୁତ ବଡ଼ କଥା ଏଇଟା। ତମର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳମୟ, କାରଣ ଗୀତା ହେଉଛି ପାଥେୟ। ଯିଏ ପଢ଼ିଛି ଗୀତା ତାର ଭବିଷ୍ୟତ ସୁଦୃଢ଼ ହେଇକି ରହିଛି। ଏହା ହେଉଛି କଥା। ଆଉ ଜାରି ରହୁ ତମର ଗୀତା ପଠନ, ଜାରି ରହୁ ତମମାନଙ୍କର ଜେନେରେସନର ପିଲାମାନେ ତମଠୁ ଉଦ୍ବୁଦ୍ଧ ହୁଅନ୍ତୁ। ଆଗାମୀ ଦିନରେ ଭଲ ପାଠ ପଢ଼ିବା ସହିତ ଗୀତାକୁ ମଧ୍ୟ ଆହୁରି ବିଶ୍ୱବ୍ୟାପୀ ପ୍ରସାରିତ ପ୍ରଚାରିତ କରିବାର ଦାୟିତ୍ୱ ତମ ପାଖରେ ଆସୁ। ତମେ ମଧ୍ୟ ତା ପାଇଁ ନିଜକୁ ଉତ୍ସର୍ଗୀକୃତ କର ଗୀତା ପ୍ରଚାର ପ୍ରସାର ପାଇଁ, ହେଲା?
ଆଜ୍ଞା।
ଘରେ ଆଉ କିଏ ଗୀତା ପଢ଼ନ୍ତି?
ଘରେ ମାମା ପଢ଼ନ୍ତି।
ବାବା କ'ଣ କରନ୍ତି?
ସେ ଗୀତା ପଢ଼ନ୍ତିନି।
କିଏ ତମକୁ ପ୍ରେରଣା ଦେଲା ଏଇ ଗୀତା ଶ୍ଳୋକ ପଢ଼ିବା ପାଇଁ?
ମ୍ୟାମ୍, ମୁଁ ନିଜେ ପଢ଼ିକି ଶିଖିଛି ଏବଂ ମୋ ମାମା ମଧ୍ୟ ମୋତେ ହେଲ୍ପ କରିଛନ୍ତି ଏଥିରେ।
ଇଏ କେତେ ଦିନ ହେଲାଣି ଏମିତି ଶିଖିଲଣି?
ମ୍ୟାମ୍, ମୁଁ ଛୋଟବେଳୁ ଶିଖୁଛି।
ଛୋଟବେଳୁ ଗୀତା ପଢ଼ିବା ପାଇଁ ଇଣ୍ଟରେଷ୍ଟ ଅଛି ନାଇଁ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଆଜି ଧୋତି କିଏ ପିନ୍ଧେଇଛି?
ଧୋତି ମାମୁଁ ଆସିଛନ୍ତି ସାଙ୍ଗରେ, ସେ ପିନ୍ଧେଇ ଦେଇଛନ୍ତି।
ତୁମେ ବି ବହୁତ ବଢ଼ିଆ ଗାଇଲ। ଯାହା ହଉ, ଛୋଟ ପିଲା ହେଇକିରି ଏତିକି ମନେ ରଖିପାରିଛ, ତମକୁ ବହୁତ ବହୁତ ଧନ୍ୟବାଦ ବିବେକ ସାର୍।
ତନ୍ମୟ।
ଆଜ୍ଞା ସାର୍।
ପାଠ ପଢ଼ା ଆଉ ଗୀତା ପଠନ, ୟା ଛଡ଼ା ଆଉ କ'ଣ କରିବାକୁ ଭଲ ଲାଗେ?
ସାର୍, ମୋତେ ଗୀତ ଗାଇବାକୁ ଭଲ ଲାଗେ।
ଯାହା ହଉ, ତମେ ଗୋଟେ ମାନେ କୁନି ପ୍ରତିଭା କହିଲେ କିଛି ଭୁଲ ହେବନି। ଭଗବାନଙ୍କ କଥା ଆଉ କହିବା ଆଉ ଶୁଣିବା, ଏଗୁଡ଼ାକ ଭଗବାନଙ୍କ ଆଶୀର୍ବାଦ ହେଲେ ହିଁ ହେଇପାରେ। ଆଉ ତମକୁ ଭଗବାନ ସେଇ ଆଶୀର୍ବାଦ ଦେଇଛନ୍ତି, ଯାହାଦ୍ୱାରା କି ତମେ ଗୀତାର ଶ୍ଲୋକକୁ ନିଜ ମୁହଁରେ ଆବୃତ୍ତି କରିପାରୁଛ। ୟାଠୁ ବଡ଼ କଥା କିଛି ନାହିଁ। ହଉ ତନ୍ମୟ।
ଆଜ୍ଞା।
ଆଉ ବେଶୀ କିଛି ତମକୁ କହିବିନି। ତମର ଜୀବନ ବହୁତ କୁସୁମିତ ହଉ, ମଙ୍ଗଳମୟ ହଉ, ଏହା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରଖିବି। ଆଜି ତମକୁ ଆମେ ଜମା ନିରାଶ କରୁନୁ, ତମେ ଷ୍ଟାଣ୍ଡ ବାଇରେ ରହୁଛ।
ଆଜ୍ଞା ସାର୍।
କେତେବେଳେ ବି ତମକୁ କଲ୍ ଯିବ, ତମେ ପୁଣି ଥରେ ଆସିବ ଏ ମଞ୍ଚକୁ।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।